କିଛି ଦିନର ନିରବତା ପରେ ପୁଣି ଦେଖିବାକୁ ମିଳିଛି ଆନ୍ଧ୍ର ଅଧିକାରୀମାନଙ୍କର କୋଟିଆ ପଞ୍ଚାୟତରେ ଅନୁପ୍ରବେଶ। କୋଟିଆକୁ ନେଇ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। କୋଟିଆରେ ଆନ୍ଧ୍ରପ୍ରଦେଶର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଶେଷ ହୋଇଛି। ଖୁବ୍ ଶୀଘ୍ର କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମବାସୀ ପାଇବେ ଆନ୍ଧ୍ର ପାଣି। ଜିଲ୍ଲା ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ କେମିତି ଆନ୍ଧ୍ର ପକ୍ଷରୁ ନିର୍ମାଣ କାର୍ଯ୍ୟ ଶେଷ ହେଲା, ତାହାକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। 2 ଦିନ ତଳେ କୋଟିଆ ପଞ୍ଚାୟତ ନେରଡିଲବାସ ଗାଁ ନିକଟ ଜଙ୍ଗଲରେ ଆନ୍ଧ୍ର ଅଧିକାରୀ ସ୍ଥାନୀୟ ଲୋକଙ୍କର eKYC କରୁଥିବା ବେଳେ ଆଜି ଧୂଳିପଦର ଗାଁରେ 10,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ଶେଷ ହୋଇଛି। ଖୁବ୍ ଶୀଘ୍ର ଆନ୍ଧ୍ରର ଜଣେ ଆଗଧାଡ଼ିର ନେତା ଏହାକୁ ଶୁଭାରମ୍ଭ କରିବେ ବୋଲି ମଧ୍ୟ ଖବର ମିଳିଛି। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ବେଳେ ଖବର ପ୍ରଚାର କରିଥିଲା ନନ୍ଦିଘୋଷ ଟିଭି। କୋଟିଆରେ ଲୋକଙ୍କୁ ଯୋଜନା ମାଧ୍ୟମରେ ଆନ୍ଧ୍ର ସପକ୍ଷରେ ରଖିବାକୁ ଯୋଜନା କରୁଛନ୍ତି ଆନ୍ଧ୍ର ଅଧିକାରୀ। ଲୋକଙ୍କ ନିକଟରେ କିଭଳି ଆନ୍ଧ୍ରର ଯୋଜନା ମିଳିବ, ସେ ନେଇ ଦିନରାତି ଏକ କରିଛନ୍ତି ଅଧିକାରୀ। ପ୍ରଶାସନ ପକ୍ଷରୁ ଦିନରେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାରୁ ରାତି ଅଧିଆ କାମ କରି ନିର୍ମାଣ କାର୍ଯ୍ୟ ଶେଷ କରିଛି ଆନ୍ଧ୍ର। କେବଳ ରଙ୍ଗବୋଳା କାମ ବାକି ରହିଥିବା ବେଳେ ଆନ୍ଧ୍ର ଅଧିକାରୀ ପ୍ରତିଦିନ ଏହାକୁ ନିରୀକ୍ଷଣ କରି ଫେରୁଛନ୍ତି। ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତଥାପି ଆନ୍ଧ୍ର କେମିତି ନିର୍ମାଣ କାମ ସାରିଲା, ତାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ପ୍ରଶାସନ ପକ୍ଷରୁ ନିୟୋଜିତ ଅଧିକାରୀ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି, ନଚେତ୍ ଆଗକୁ ସ୍ଥିତି ଆହୁରି ଜଟିଳ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ପରିଷଦ ସଦସ୍ୟ।
ବ୍ଲକ ପ୍ରଶାସନ ଗଲେ, ତହସିଲଦାର ଗଲେ, ସମସ୍ତେ ଗଲେ। ତ ସେଠି ଯାଇ କ'ଣ ସମାଧାନ କରି ଆସିଲେ ମୁଁ ଜାଣିନି, କିନ୍ତୁ ଫେର ଏବେ ସେମାନେ କାମ କମ୍ପ୍ଲିଟ୍ କରିଦେଲେ। କିନ୍ତୁ ସେ ଯେତେବେଳେ ଆମର ବ୍ଲକ ପ୍ରଶାସନ ଯାଇଥିଲେ, ସେତେବେଳେ ସେ କାମଟାକୁ ବନ୍ଦ କରି ଆମର ଯେମିତିକି ପାଣି ଚାଲିବ ଆମର ବ୍ୟବସ୍ଥା କଲେ ସେମାନେ ଆମର ଆଡ଼ରୁ ସୁବିଧା ନେଇପାରିଥାନ୍ତେ। ଯେହେତୁ ୟା ପ୍ରତି ଯଦି ମୁଁ କହିବାକୁ ଗଲେ, ସମ୍ପୂର୍ଣ୍ଣ ଆମର ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ସେମାନେ ନିଶ୍ଚିତ ଭାବରେ ତାଙ୍କର କାମ ଚଲାଇ ତାଙ୍କର ସୁବିଧା ଦେଇଛନ୍ତି ସାର୍।
କୋଟିଆରେ ଯେଉଁ ଧୂଳିପଦର ଗାଁଟା ରହିଛି, ସେଇଠି ମାନେ ଆନ୍ଧ୍ରର ଅଧିକାରୀମାନେ, ଆନ୍ଧ୍ରର ସରକାରମାନେ ଅନୁପ୍ରବେଶ କରିକି 10,000 ଲିଟର ପାଣି ଟାଙ୍କି ସେଠି ନିର୍ମାଣ କରିଛନ୍ତି, ଯେଉଁଟାକି ଏଇଟା ମୁଁ ଘୋର ବିରୋଧ କରିଥିଲି। ଆପଣମାନଙ୍କ ମାଧ୍ୟମରେ ବିରୋଧ କରିଥିବାରୁ ଆମର ପ୍ରଶାସନ ବି ଯାଇକି ସେଇଟା ବନ୍ଦ କରେଇଥିଲେ। କିନ୍ତୁ କେଜାଣେ କେମିତି ତାଙ୍କେ ଅଧ ରାତିରେ, ରାତି ରାତିକା ସେମାନେ କାମ କରିଦେଉଛନ୍ତି। ସେମାନେ ଏବେ ପୁରା କମ୍ପ୍ଲିଟ୍ ବି କରିଦେଲେଣି। ବାକି ଅଛି କି ତାଙ୍କେ ଚୂନ ମାରିକି ଉଦ୍ଘାଟନ କରିବାର ହିଁ ବାକି ଅଛି, ସବୁ ସରିଯାଇଛି। ଆନ୍ଧ୍ରର ସରକାର ମାନେ ଆନ୍ଧ୍ରର କର୍ମଚାରୀମାନେ ଆମ ଓଡ଼ିଶାକୁ ଆସିକି ଅନୁପ୍ରବେଶ କରିକି ସେମାନେ ମନ ଇଚ୍ଛା ତାଙ୍କର ମାନେ ଯୋଜନା ବନେଇକି, ତାଙ୍କର ମନ ଇଚ୍ଛା ଏମିତି ପାଣି ଟାଙ୍କି ବନେଇକି ସେମାନେ ତାଙ୍କର ମନମୁଖୀରେ ଚଲେଇଛନ୍ତି।